ଲଣ୍ଡରିଂ ମାମଲାରେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତେନ୍ଦ୍ର ଜୈନଙ୍କ ରିମାଣ୍ଡ ଅବଧି ବୃଦ୍ଧି କରିଛନ୍ତି ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ। ସତେନ୍ଦ୍ରଙ୍କୁ ଜୁନ୍ 13 ତାରିଖ ଯାଏଁ ରିମାଣ୍ଡରେ ନେବାକୁ କୋର୍ଟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅନୁମତି ଦେଇଛନ୍ତି। ରିମାଣ୍ଡରେ ନେଇ ସତେନ୍ଦ୍ରଙ୍କୁ ଅନ୍ୟ ଅଭିଯୁକ୍ତମାନଙ୍କ ସହିତ ମୁହାଁମୁହିଁ ଜେରା କରିବ ଇଡି। ସତେନ୍ଦ୍ରଙ୍କ ପାଇଁ ଅଡୁଆ ବଢ଼ିଥିବା ବେଳେ ଜୋର ଧରିଛି ରାଜନୈତିକ ବୟାନବାଜି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ସତେନ୍ଦ୍ରଙ୍କୁ ମନ୍ତ୍ରୀ ପଦରୁ କାହିଁକି ବରଖାସ୍ତ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ଏବଂ କଂଗ୍ରେସ। ସେପଟେ ଆମ୍ ଆଦମୀ ପାର୍ଟିର ଜବାବ, ସଚୋଟ ସତେନ୍ଦ୍ରଙ୍କୁ ଫସାଇ ଦିଆଯାଇଛି।
ବଢ଼ିଲା ରିମାଣ୍ଡ, ବଢ଼ିଲା ଅଡ଼ୁଆ। 13 ଯାଏଁ ଇଡି ରିମାଣ୍ଡରେ ସତ୍ୟେନ୍ଦ୍ର ଜୈନ। ମୁହାଁମୁହିଁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ଲିଙ୍କର ଖୋଲତାଡ଼ ଜୋରଦାର। ଜୁନ୍ 13 ତାରିଖ ଯାଏଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରିମାଣ୍ଡରେ ରହିବେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ସତ୍ୟେନ୍ଦ୍ରଙ୍କୁ ଆଉ 5 ଦିନ ପାଇଁ ଇଡି ରିମାଣ୍ଡରେ ପଠାଇ ଦେଇଛନ୍ତି। 9 ଦିନିଆ ପ୍ରଥମ ରିମାଣ୍ଡ ସରିବା ପରେ ଗୁରୁବାର ସତ୍ୟେନ୍ଦ୍ରଙ୍କୁ କୋର୍ଟରେ ହାଜର କରିଥିଲା ଇଡି। ଅଧିକ ପଚରାଉଚରା ପାଇଁ ତଦନ୍ତକାରୀ ଏଜେନ୍ସି 5 ଦିନିଆ ଦ୍ୱିତୀୟ ରିମାଣ୍ଡ ନେବା ପାଇଁ ଦାବି କରିଥିଲା। ଅନ୍ୟପକ୍ଷରେ ଜାମିନ ପାଇଁ ଆବେଦନ କରିଥିଲେ ସତ୍ୟେନ୍ଦ୍ରଙ୍କ ଓକିଲ। ଅଦାଲତ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ସତ୍ୟେନ୍ଦ୍ରଙ୍କୁ ରିମାଣ୍ଡରେ ନେବା ପାଇଁ ଇଡିକୁ ଅନୁମତି ଦେଇଛନ୍ତି।
रिमांड के बाद आज ईडी ने सत्येंद्र जैन को दोबारा प्रोड्यूस किया कोर्ट के सामने और उन्होंने एप्लीकेशन लगाई फर्दर 5 डेज रिमांड की। उन्होंने ये बताया कि उन्हें 5 दिन और चाहिए रिमांड के लिए, जिस पे कोर्ट ने सुना दोनों पक्षों को और आखिर में कोर्ट ने ये 4 दिन की रिमांड, फर्दर रिमांड जो है आज से मंडे तक की, वो ईडी को ग्रांट की है। मंडे को यानी 13 तारीख को फिर दोबारा उनको प्रोड्यूस किया जाएगा, फिर आगे की कानूनी कार्रवाई आगे।
ଜୁନ୍ 6 ତାରିଖରେ ସତ୍ୟେନ୍ଦ୍ର ଜୈନଙ୍କ ଦିଲ୍ଲୀ ବାସଭବନରେ ଚଢ଼ାଉ କରିଥିଲା ଇଡି। ପରେ ତଦନ୍ତ ଏଜେନ୍ସି ପକ୍ଷରୁ ସତ୍ୟେନ୍ଦ୍ରଙ୍କ ବିଭିନ୍ନ ସମ୍ପର୍କୀୟ ଏବଂ ସୁନା ଦୋକାନରେ ରେଡ୍ କରି 2 କୋଟି 85 ଲକ୍ଷ ଟଙ୍କା ଏବଂ କେଜିଏ 800 ଗ୍ରାମ ଓଜନର ସୁନା ଅଳଙ୍କାର ଜବତ କରାଯାଇଥିଲା। କୋର୍ଟରେ ଇଡି ଯୁକ୍ତି ବାଢ଼ିଥିଲା ଯେ ଜବତ ଟଙ୍କା ଏବଂ ସୁନା ସମ୍ପର୍କରେ ସତ୍ୟାସତ୍ୟ ଜାଣିବା ପାଇଁ ଅଧିକ ପଚରାଉଚରା ଜରୁରୀ। ଯେଉଁମାନଙ୍କ ଘରୁ ଜବତ ହୋଇଛି, ସେମାନଙ୍କୁ ସତ୍ୟେନ୍ଦ୍ର ଜୈନଙ୍କ ସହ ମୁହାଁମୁହିଁ କରି ଜେରା କରିବାର ଆବଶ୍ୟକତା ରହିଛି। ସେପଟେ ସତ୍ୟେନ୍ଦ୍ରଙ୍କ ଓକିଲଙ୍କ କହିବା ହେଲା, ଜବତ ସାମଗ୍ରୀ ସହିତ ସତ୍ୟେନ୍ଦ୍ରଙ୍କର କୌଣସି ସମ୍ପର୍କ ନାହିଁ କିମ୍ବା ଯେଉଁ ଲୋକମାନଙ୍କ ଘରେ ଚଢ଼ାଉ ହୋଇଛି, ସେମାନଙ୍କ ସହ ସତ୍ୟେନ୍ଦ୍ର କୌଣସି ଆର୍ଥିକ ନେଣଦେଣ କରିନାହାନ୍ତି।
ज्वेलर के पास ये सीजर बता रहे हैं, उनसे कोई कनेक्शन जो है ये जोड़ नहीं पाए। इनका कहना है कि जी आने वाले समय में उनके साथ कन्फ्रंट करेंगे, लेकिन पिछले 2 दिन में इन्होंने कुछ भी जो है कोई भी सवाल ज्वेलर से संबंधित या फिर सीजर अमाउंट से संबंधित नहीं किया।
କୋର୍ଟରେ ହାଜର ବେଳେ ଅସୁସ୍ଥ ହୋଇପଡ଼ିଲେ ସତ୍ୟେନ୍ଦ୍ର ଜୈନ। ତାଙ୍କୁ ହସ୍ପିଟାଲ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲା ତଦନ୍ତକାରୀ ଟିମ୍। ପୂର୍ବରୁ ଅସୁସ୍ଥତା ନେଇ କୋର୍ଟକୁ ବି ଅବଗତ କରିଥିଲେ ସତ୍ୟେନ୍ଦ୍ର। ସେପଟେ ସତ୍ୟେନ୍ଦ୍ରଙ୍କ ରିମାଣ୍ଡକୁ ନେଇ ରାଜନୈତିକ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସତ୍ୟେନ୍ଦ୍ରଙ୍କ ମାମଲାରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଏବଂ କଂଗ୍ରେସ। ବିଜେପି ନେତା ଆଦେଶ ଗୁପ୍ତାଙ୍କ ଅଭିଯୋଗ, ଦୁର୍ନୀତିଗ୍ରସ୍ତଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି କେଜରିୱାଲ। ସତ୍ୟେନ୍ଦ୍ରଙ୍କୁ କାହିଁକି ମନ୍ତ୍ରୀ ପଦରୁ ବରଖାସ୍ତ କରାଯାଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସ ମୁଖପାତ୍ର ପବନ ଖେରା କହିଛନ୍ତି ଯେ ଇଡି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏତେ ସାମଗ୍ରୀ ଜବତ କରିସାରିବା ପରେ ମଧ୍ୟ ସତ୍ୟେନ୍ଦ୍ରଙ୍କୁ ନିର୍ଦ୍ଦୋଷ କହି ଚାଲିଛନ୍ତି କେଜରିୱାଲ। ସେପଟେ ବିଜେପି ଏବଂ କଂଗ୍ରେସକୁ ଜବାବ ଦେଇ ଆପ୍ ବିଧାୟକ ସୌରଭ ଭରଦ୍ୱାଜ ସଫେଇ ଦେଇଛନ୍ତି ଯେ ସତ୍ୟେନ୍ଦ୍ର ଜୈନଙ୍କୁ ବିନା ଦୋଷରେ ଫସାଯାଇଛି।
आज अपने खास मंत्री को बर्खास्त करने में इतनी देर क्यों? क्या मजबूरी है आपकी केजरीवाल जी, बताइए आप। आपका कितना कमीशन है इसके अंदर? और सत्येंद्र जैन, जिनको आपने मंत्रिमंडल से बर्खास्त नहीं किया है, आप दलील दे रहे हैं कि हमने उनके कागज चेक कर लिए हैं, वो सही हैं, पाक साफ हैं, तो आप ही वकील हो गए, आप ही जज हो गए।
अगर कुछ नहीं मिला होता तो शायद हम भी मान लेते कि बदले की कार्रवाई होगी। जब सब कुछ सामने सबको दिख रहा है, पूरा देश देख रहा है क्या क्या वहां बरामद हुआ, तो अब हम जानना चाहेंगे अरविंद केजरीवाल जी से कि जिनको वो पद्म भूषण दिलवाना चाहते थे, क्या अब उनको भारत रत्न दिलवाएंगे?
8 साल पुराना मामला, सात बार उनसे पूछताछ हो गई, कुछ नहीं निकला और सारे देश का ध्यान अलग अलग मुद्दों से हटाने के लिए नया ड्रामा रोज लेके आ जाते हैं।
8 ବର୍ଷ ତଳର ମନି ଲଣ୍ଡରିଂ ମାମଲା ପ୍ରଥମେ ସିବିଆଇ ଏବଂ ପରେ ଇଡି ଚଳାଇଛି ଯାଞ୍ଚ। ଗତ ମେ 30 ତାରିଖରେ ସତ୍ୟେନ୍ଦ୍ରଙ୍କୁ ଗିରଫ କରି ପ୍ରଥମେ 9 ଦିନିଆ ରିମାଣ୍ଡ କଷ୍ଟଡିକୁ ନେଇଥିଲା। ଅଧିକ ପଚରାଉଚରା ପାଇଁ ଆଉ 5 ଦିନ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
बहरहाल इस पूरे मामले में ईडी जांच को लेकर आगे बढ़ेगी। अब फिलहाल 4 दिन की कस्टडी सत्येंद्र जैन को और दी गई है। वैसे में देखना यह भी होगा कि ईडी अब इस मामले में आगे पूछताछ करती है तो सत्येंद्र जैन को लेकर और क्या कुछ खुलासे करती है। कैमरामैन अंकित जैन के साथ सुशील पांडे, न्यूज़ 18।